ଓଡ଼ିଶାରେ ବୌଦ୍ଧିକ ଦାୟିତ୍ୱଟା କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କ ହାତରେ ଅଛି। ତାପରେ ବି ସେମାନେ ସାହସ କଲେ, ଉପେନ୍ଦ୍ର ବାବୁ ଆଉ ନୀଳାମ୍ବର ବାବୁ ଏଭଳିଆ ଏକ ଜାତୀୟ ସ୍ତରର ସଭାକୁ, ସମାବେଶକୁ ଆୟୋଜନ କଲେ। ଦେଶ ବିଦେଶରୁ, ସାରା ଦେଶର ବିଭିନ୍ନ ଅଞ୍ଚଳରୁ ଆଉ ଆମ ରାଜ୍ୟର ଛୋଟ ହେଲେ ବି କିଛି ନିର୍ଦ୍ଦିଷ୍ଟ ବନ୍ଧୁମାନଙ୍କୁ ଏକାଠି କରିକି ଭାରତୀୟ ସଂସ୍କୃତି ଗୋଟିଏ ମୌଳିକ ବିଷୟ ଉପରେ ୟାର ବର୍ତ୍ତମାନ, ୟାର ଭବିଷ୍ୟତ ଆଉ ଭାରତୀୟ ସଂସ୍କୃତିକୁ ନେଇକି ଯେତେବେଳେ ଗୋଟେ ଆଲୋଚନା କରାଯିବ, ଅତୀତ ତ ସ୍ୱାଭାବିକ ଭାବେ ଆଲୋଚନା ହେବ ହିଁ। ତେଣୁ ୟାକୁ ସେମାନେ ଉଲ୍ଲେଖ ନ କରିକି ଭାରତୀୟ ସଂସ୍କୃତିର ପରମ୍ପରା, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଏକ ଜାତୀୟ ସ୍ତରର ଆଲୋଚନା ଚକ୍ର 3 ଦିନ ଧରିକି ଏ ଆଲୋଚନା ଚକ୍ରକୁ ଆୟୋଜନ କଲେ। ଇଏ ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ, ଆମ ରାଜ୍ୟର ବୌଦ୍ଧିକ ପରିଚୟ ପାଇଁ ଏକ ଯୋଗଦାନ। ଆଉ ଯେଉଁ ତିନୋଟି ପୁସ୍ତକ ଆଜି ଉନ୍ମୋଚନ କରାଗଲା, ଏଠି ଉପସ୍ଥାପିତ ହେବା ପାଇଁ ଥିବା ରିସର୍ଚ୍ଚ ପେପର, ୟାର ଆଉଟକମ୍ ଓ ଏ ଅବସରରେ ଗୋଟେ ସ୍ମରଣିକା, ଏ ତିନୋଟି ଡକୁମେଣ୍ଟ ଲମ୍ବା ସମୟ ପାଇଁ ଇଏ 3 ଦିନିଆ ଉତ୍ସବକୁ ଭବିଷ୍ୟତରେ ଯେତେବେଳେ ଅତୀତକୁ ଆଲୋଚନା କରାଯିବ, ଏ ତିନୋଟି ପୁସ୍ତକ ରେଫରେନ୍ସ ପଏଣ୍ଟ ହେବ, ଏଇଟା ମୋର ପୁରା ବିଶ୍ୱାସ। ଅନେକ ଅନେକ ଶୁଭେଚ୍ଛା ଓଡ଼ିଶା ଲାଇଭ୍ ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜକୁ, ୟାର ସହଯୋଗୀ ଉତ୍କଳ ବିଶ୍ୱବିଦ୍ୟାଳୟ ତଥା Indian Council of Cultural Relations, Bharat ସରକାରଙ୍କର ସଂସ୍ଥା। ନୀଳାମ୍ବର ଭାଇ କହୁଥିଲେ କାଲି ଠୁ ଏଇଟା ୟୁନିଭର୍ସିଟିକୁ ଯିବ। କର ସାର୍, ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ୟୁନିଭର୍ସିଟିକୁ ଅନେକ ଅନେକ ଶୁଭେଚ୍ଛା। କେତେ ଆପଣ ପ୍ରଜାତାନ୍ତ୍ରିକ ଅଛନ୍ତି, ଇଏ ତାର ଇଏ ସଭାଗାରକୁ ଉତ୍ସବ ଆୟୋଜନ କରିବା ତାର ପରିଚୟ ଦେଉଛି। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଆମ ଆଦରଣୀୟ ତ୍ରିପାଠୀ ମ୍ୟାଡ଼ାମଙ୍କ ମାଧ୍ୟମରେ ବିଶ୍ୱବିଦ୍ୟାଳୟ ପାଦ ଏପଟ ସେପଟ ନ କରୁ। ବିଶ୍ୱବିଦ୍ୟାଳୟଟା ସମାଜର, ଓଡ଼ିଆ ଲୋକଙ୍କର, ଓଡ଼ିଶାର। ରାଜନୀତି ତା ବାଟରେ ହେବ। ମୁଁ ଯେଉଁ ଦୁଇ ଶବ୍ଦ କହିବି, ମୋତେ ଏଠି ମୃତ୍ୟୁଞ୍ଜୟ ମୋତେ ପ୍ରଜାତନ୍ତ୍ରର ପରମ ଅନୁରକ୍ତ ଭାବେ ଉଲ୍ଲେଖ କଲେ। ଆପଣ ମ୍ୟାଡ଼ାମ୍ ଆମର ପବ୍ଲିକ ଆଡମିନିଷ୍ଟ୍ରେସନର ପ୍ରଫେସର, ଆପଣଙ୍କୁ ବୋଧ ହୁଏ ଆପଣଙ୍କର ଭାଇସ୍ ଚାନ୍ସେଲର ଦଣ୍ଡ ଦେବେନି, ଏଇଟା ମୁଁ ଅପେକ୍ଷା ରଖିବି। ଆଉ ବାକି ନୀଳାମ୍ବର ଭାଇ ବୁଝେଇ ବି ଦେଇପାରନ୍ତି। ଏ କାମ ଗୁଡ଼ିକ ଶିକ୍ଷାନୁଷ୍ଠାନର, ତକ୍ଷଶିଳା ହଉ, ନାଳନ୍ଦା ହଉ କିମ୍ବା ଆମର ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର କେନ୍ଦ୍ର ବକୁଳ ବନବିଦ୍ୟାଳୟ ବନିଥିଲା। ଶିକ୍ଷାନୁଷ୍ଠାନର କାମ ସମାଜର ପୁରୁଣା ସ୍ମୃତିକୁ ସମୀକ୍ଷା କରିବା, ବର୍ତ୍ତମାନକୁ ଆଲୋଚନା କରିବା ଆଉ ଭବିଷ୍ୟତର ରୂପରେଖାକୁ, ସମ୍ଭାବନାକୁ ସମ୍ଭବ କରିବାର ରଣନୀତି ବନେଇବା, ୟାର ମୂଳ କାମ ଭାରତୀୟ ସଂସ୍କୃତିରେ ଶିକ୍ଷକ ସମାଜର ଅଛି। କେତେବେଳେ ଦ୍ରୋଣାଚାର୍ଯ୍ୟ ନାଁରେ ହୁଅନ୍ତୁ, କେତେବେଳେ ବାଲ୍ମୀକିଙ୍କ ନାଁରେ ହୁଅନ୍ତୁ, କେତେବେଳେ ବିଶ୍ୱାମିତ୍ରଙ୍କ ନାଁରେ ହୁଅନ୍ତୁ, କେତେବେଳେ ଚାଣକ୍ୟଙ୍କ ନାଁରେ ହୁଅନ୍ତୁ, କେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ହୁଅନ୍ତୁ କିମ୍ବା ଋଷି ଅରବିନ୍ଦଙ୍କ ନାଁରେ ହୁଅନ୍ତୁ, ସମାଜର ଶିକ୍ଷକ ବର୍ଗ ଏ ଦାୟିତ୍ୱ ନେବାର ପରମ୍ପରା ଅଛି। ଆଜି ଏସବୁ ସଂଗଠନ ଗୁଡ଼ିକ ସେଇ ବୌଦ୍ଧିକ ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି। ବନ୍ଧୁଗଣ, ଓଡ଼ିଶାରେ ଏଭଳିଆ ଗୋଟିଏ ପ୍ରସଙ୍ଗରେ ଆମେ ଏକାଠି ହେଇଛନ୍ତି। ଭର୍ତ୍ତୃହରି ବାବୁ, କଲ୍ୟାଣ ଦା, ଆମର ଆସିଥିବା ଅତିଥି ଦୟା ରତ୍ନୀଜୀ। ଏଇଠି ଉପେନ୍ଦ୍ର ଭାଇଙ୍କୁ ମୁଁ ପଚାରିକି ବୁଝୁଥିଲି ଯେ ଆପଣ ବୋଧହୁଏ ଓଡ଼ିଶା ସଭ୍ୟତା, ଭାରତୀୟ ମହାସଂସ୍କୃତିର ସଭ୍ୟତା।
ଆଉ ବୁଦ୍ଧିଜିମ୍ ସାଙ୍ଗରେ, ଶ୍ରୀଲଙ୍କା ସାଙ୍ଗରେ ଆମର ସମ୍ପର୍କକୁ ଧ୍ୟାନ ରଖିକି, ପଡ଼ୋଶୀ ଦେଶଗୁଡ଼ିକ ସମ୍ପର୍କରେ ଆମର ପୂର୍ବ ଇତିହାସକୁ ଧ୍ୟାନ ରଖିକି ଆପଣ ଏ ଆୟୋଜନ ଆରମ୍ଭ କରିଛନ୍ତି। ସେ ମନେ ପକାଇଲେ ଯେ ବୁଦ୍ଧଙ୍କର ବାଣୀର, ବୁଦ୍ଧଙ୍କର ବିଚାରଧାରାର 2600 ବର୍ଷ ଏବେ ପୁରା ହେଉଛି। ସିଏ ବି ଏକ ଅବସର ଦେଉଛି, ଯେହେତୁ ବୁଦ୍ଧଙ୍କର ଅନେକ ସ୍ମୃତି, ଅନେକ ତଥ୍ୟ ଆମ ଭୂମି ସାଙ୍ଗରେ ସମ୍ପର୍କ ରଖୁଛି, ଓଡ଼ିଶା ସାଙ୍ଗରେ ସମ୍ପର୍କ ରଖୁଛି, ସେ ପାଇଁ ସେ ଅବସରରେ ପ୍ରକାର ଏକ ଉତ୍ସବ ଆହୁରି ପ୍ରାସଙ୍ଗିକ ହେଇଛି। ଶ୍ରୀଲଙ୍କା ଆଉ ଭାରତ, ଭାରତ ସାଙ୍ଗରେ ବିଶେଷ କରିକି ଓଡ଼ିଶା, ଏବେର ଶ୍ରୀଲଙ୍କାର ରାଷ୍ଟ୍ରପତି ମାନ୍ୟବର ସିରିସେନା ତିଳେ ମାତ୍ର କୁଣ୍ଠା ପ୍ରକାଶ କରନ୍ତି ନାହିଁ ଏ କଥାକୁ ସ୍ୱୀକାର କରିବା ପାଇଁ ଯେ ଆମ ପୂର୍ବଜମାନେ କଳିଙ୍ଗରୁ ଆସିଥିଲେ, ଓଡ଼ିଶାରୁ ଆସିଥିଲେ ବୋଲି କହିବା ପାଇଁ। କେବଳ ଶ୍ରୀଲଙ୍କା ନୁହେଁ, କିଛି ବର୍ଷ ପୂର୍ବେ, ବୋଧହୁଏ 2-2.5 ବର୍ଷ ପୂର୍ବେ ଭାରତବର୍ଷର ରାଷ୍ଟ୍ରପତିଙ୍କ ସାଙ୍ଗରେ ମାନ୍ୟବର ଭର୍ତ୍ତୃହରି ବାବୁ, ମୁଁ, ଆମେ ଯାଇଥିଲୁ ଭିଏତନାମକୁ। ଭିଏତନାମରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଆମେ ଭର୍ତ୍ତୃହରି ଓ ମୁଁ ଆମେ ତାକୁ ନିଜକୁ ଯୋଡ଼ୁଥିଲୁ ଯେ ଯେଉଁ ଲୋକ କଥା ମୋତେ ବତେଇଲେ ଆପଣମାନେ, ଗୋଟିଏ ଚିତ୍ର ଦେଖାଯିବ ଯେଉଁଠି ଧାନ ଚାଷ ଉପରେ ସେ ଚିତ୍ରରେ ଆଲୋଚନା କଳ୍ପନା କରାଯିବ, ଯେଉଁଠି ପୁରୁଷ ଖାଲି ଦେହରେ ବୁଲୁଥିବ। ଇଏ କ'ଣ ଆମ ଓଡ଼ିଶାର ସଂସ୍କୃତି ସାଙ୍ଗରେ ସମାନତା ଥିଲା ଭଳିଆ କଥା ନୁହେଁ କି? ଏ କଥା ଆଜି ପୁରା ସାଉଥ ଇଷ୍ଟ ଏସିଆର କେଉଁ ବି ଅଞ୍ଚଳକୁ ଗଲେ ଯେଉଁ ଭଳିଆ ଚିତ୍ର, ଯେଉଁ ଭଳିଆ ଚଳଣି, ଯେଉଁ ଭଳିଆ ପରମ୍ପରା ସେଠି ଦେଖିବା ପାଇଁ ମିଳେ। ଭିଏତନାମ କମ୍ୟୁନିଷ୍ଟ ଦେଶ ହେଇସାରିଛି। କମ୍ୟୁନିଷ୍ଟରୁ ମୁହଁ ଫେରେଇକି ପୁଣି ସେମାନେ ଏକ ମାର୍କେଟ ଇକୋନୋମି ମଡେଲକୁ ଆଡପ୍ଟ କରିଛନ୍ତି। ତାପରେ ବି ରାଜନୈତିକ ବ୍ୟବସ୍ଥା, ପ୍ରଶାସନିକ ଢାଞ୍ଚା କିଛି ବି ହେଇପାରେ, ସାଂସ୍କୃତିକ ସମ୍ପର୍କର ସେ ଅଞ୍ଚଳରେ ପ୍ରମାଣ ମିଳେ। ଭାରତ ମହାସାଗରର ବିଶେଷ କରିକି ବେ ଅଫ୍ ବେଙ୍ଗଲରେ ଏ ତଟୀୟ ଅଞ୍ଚଳରେ ଯେଉଁ ବାଣିଜ୍ୟ ହେଇଥିଲା, ବାଣିଜ୍ୟ ମାଧ୍ୟମରେ ଯେଉଁ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ହେଇଥିଲା, ଯଦି ତାକୁ ସୂକ୍ଷ୍ମ ରୂପେ କେବେ କେହି ଇତିହାସର ବିଦ୍ୟାର୍ଥୀ ସମୀକ୍ଷା କରୁଛି, ଗୋଟିଏ କଥା ସ୍ପଷ୍ଟ ମିଳୁଛି ଯେ ଏଗୁଡ଼ାକ ଆରମ୍ଭ କୋଉଠୁ ହେଇଥିଲା। ଏଗୁଡ଼ିକ ଆରମ୍ଭ ସମସ୍ତେ ସ୍ୱୀକାର କରିବା ଆରମ୍ଭ କରିଛନ୍ତି ଆଉ ସ୍ୱୀକାର ବି କରୁଛନ୍ତି, ଏଗୁଡ଼ିକ ଭାରତବର୍ଷର ପୂର୍ବ ତଟରେ ହେଇଥିଲା। ଶ୍ରୀଲଙ୍କାର ସାଂସ୍କୃତିକ ସୂତ୍ର ହଉ କିମ୍ବା ପୁରା ସାଉଥ ଇଷ୍ଟ ଏସିଆର, ମୁଁ ଏବେ ମାୟାନମାର ଯାଇଥିଲି। ମାୟାନମାରରେ ବଜାରରେ ଗଲାବେଳେ ଗାଡ଼ିରେ ଗୋଟିଏ ଜାଗାରେ ଓଡ଼ିଆ ଭାଷାରେ, ବୋଧେ 200-250 ବର୍ଷ ପୂର୍ବର ସିଏ ଲେଖା ହେଇଥାଇପାରେ, ଓଡ଼ିଆ ଭାଷାରେ କାଳୀ ମନ୍ଦିର ଧର୍ମଶାଳା ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ସେଠି ମାୟାନମାରର ଗୋଟିଏ ବର୍ମା ଯାହାକୁ ଆମେ କହୁଛୁ, ତେଣୁ ମଧ୍ୟ ଅଞ୍ଚଳକୁ ଯାଇଥିଲି ମୁଁ। ବାଗାନ କରିକି ଇରାବତୀ ନଦୀ କୂଳରେ, ଆମେ ଯେମିତି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କହୁଛନ୍ତି, ବାଗାନକୁ ବୁଦ୍ଧିଷ୍ଟ ପାଗୋଡ଼ାର ସହର କୁହାଯାଏ। ସେଠି 3000ରୁ ଅଧିକା ପାଗୋଡ଼ା ଅଛି, ବୁଦ୍ଧଙ୍କର ମନ୍ଦିର ଅଛି, କିଛି ହିନ୍ଦୁ ମନ୍ଦିର ବି ଅଛି, ବିଷ୍ଣୁ ଭଗବାନଙ୍କର ବି କିଛି ମନ୍ଦିର ଅଛି। ଭାରତ ସରକାରଙ୍କ ASI କିଛି ସେ ପ୍ରକାର ପାଗୋଡ଼ାର ପୁନର୍ନିର୍ମାଣର କାମରେ ଦାୟିତ୍ୱ ନେଇଛି। ସେଠି ମାୟାନମାରର ଆର୍କିଓଲୋଜି ବିଭାଗର ବନ୍ଧୁମାନେ ମୋ ସାଙ୍ଗରେ ବୁଲୁଥିଲେ। ସେ ପାଗୋଡ଼ା ଗୁଡ଼ିକୁ ଦେଖିକି ମୋତେ ସେମାନଙ୍କର ପରିଚୟ ଦେଉଥିଲେ, ତାଙ୍କର ବିବରଣୀ ଦେଉଥିଲେ। ଗୋଟେ ଓଡ଼ିଆ ଲୋକ ଭାବେ ମୋ ମନରେ ଗୋଟେ ମୋର ସମାନତା, ଗୋଟେ ସିମିଲାରିଟି ମୁଁ ବାହାର କରୁଥିଲି। ମୋର ତ ଗୋଟିଏ ମୋ ମନରେ ଗୋଟେ ଅହଙ୍କାର ସେଦିନ ଭାଙ୍ଗିଥିଲା ବାଗାନରେ ସେ ସନ୍ଧ୍ୟାବେଳେ ବୁଲିଲା ବେଳେ। ମୋ ମନରେ ଅହଙ୍କାର ଥିଲା, ବୋଧ ହୁଏ ପୃଥିବୀର କିଛି କିଛି ବଡ଼ ମନ୍ଦିର ଅଛି, ସେଟା ବୋଧେ ଆମ ଓଡ଼ିଶାରେ ଅଛି। କୋଣାର୍କ, ପୁରୀ, ଲିଙ୍ଗରାଜ ଏ ମନ୍ଦିରର ସ୍ଥାପତ୍ୟକୁ ନେଇକି, ଆର ଆକାରକୁ ନେଇକି ଓଡ଼ିଆ ଭାବେ ମୋ ମନରେ ଅହଙ୍କାର ଥାଏ ଯେ ବୋଧେ ଅନ୍ୟ ଅଞ୍ଚଳରେ ଏତେ ବଡ଼ ବଡ଼ ମନ୍ଦିର ନୁହେଁ, ଆମ ଲୋକମାନେ ବନେଇ ପାରିଥିଲେ। ବଗାନକୁ ବଗାନ 1200 ଶତାବ୍ଦୀର ସହର, ବଡ଼ ରମଣୀୟ ପରିବେଶ, ନଦୀ କୂଳରେ ଇଏ ସହର ତିଆରି ହେଇଛି। 3000 ପାଗୋଡ଼ା। ମୋର ଅହଙ୍କାର ଭାଙ୍ଗିଥିଲା ଯେତେବେଳେ ମୁଁ ଦେଖିଲି କୋଣାର୍କ ମନ୍ଦିର ସଦୃଶ 50ରୁ ଅଧିକା ଢାଞ୍ଚା ସେ ଅଞ୍ଚଳରେ ଥିଲା। ମୋ ମନରେ ପ୍ରଥମ ମନର ଅହଙ୍କାର ଭାଙ୍ଗିଲା ଯେ ଓଡ଼ିଶାରେ କେବଳ ନୁହେଁ, ପୃଥିବୀ ବକ୍ଷର ଅନ୍ୟ ଅଞ୍ଚଳରେ ଏ ପ୍ରକାର କଳ୍ପନା ଅଛି। ଯେତେବେଳେ ଆର୍କିଓଲୋଜି ଡିପାର୍ଟମେଣ୍ଟର ଲୋକମାନେ ମୋତେ ବୁଝେଇଲେ ୟାର ଉତ୍ପତ୍ତି କୋଉଠୁ ଆସିଲେ, ଏଇଟା ହେଲା କେମିତି, ମୁଁ ପଚାରିଲି ଏଠି କେମିତି ଏତେ ଏତେ ଭବ୍ୟ ମନ୍ଦିର ଏତେ କେମିତି ଆରମ୍ଭ ହେଲା, 1300 ଶତାବ୍ଦୀରେ 1200 ଶତାବ୍ଦୀରେ କିଏ ୟାକୁ କରଲା? ବନ୍ଧୁଗଣ, ସେ ଯେଉଁ ଆର୍କିଓଲୋଜି ସର୍ଭେର ବନ୍ଧୁ ଯେଉଁ ଶବ୍ଦ ଦୁଇଟି କହିଲେ, ପୁନର୍ବାର ଓଡ଼ିଆ ଭାବେ ମୋର ପୂର୍ବଜମାନଙ୍କର କୃତି, ମୋର ଜାତିର ସମ୍ପନ୍ନତା, ମୋର ଜାତିର ପୃଷ୍ଠଭୂମି ମୋ ମନରେ ଯେଉଁ ଆନନ୍ଦ ଆଣିଲା। ବନ୍ଧୁଗଣ, ସେ କହିଲେ ଯେ ୟାକୁ ଆମର ଏଠି କୁହାଯାଏ, ବୈଜ୍ଞାନିକ ପ୍ରମାଣ ଆମର ଏଠି ବାହାର କରି କୁହାଯାଏ, ଆମେ ମାନୁ ଭାରତର ପୂର୍ବ ଭାଗରୁ କଳିଙ୍ଗ ଅଞ୍ଚଳରୁ କିଏ ଜଣେ ସ୍ଥାପତ୍ୟ ଆସିକି ୟାକୁ ବନେଇଥିଲା। ବନ୍ଧୁଗଣ, ଏଠି ଏବେ ଖାରବେଳଙ୍କର କୀର୍ତ୍ତି ସମ୍ପର୍କରେ ଭର୍ତ୍ତୃହରି ବାବୁ ଉଲ୍ଲେଖ କରୁଥିଲେ। ଓଡ଼ିଶାର କଳ୍ପନା ହଉ, କଳିଙ୍ଗର କଳ୍ପନା ହଉ, ଉତ୍କଳର କଳ୍ପନା ହଉ, ଖ୍ରୀଷ୍ଟ ପୂର୍ବ ସମୟରୁ ଇତିହାସକାରମାନେ ଏ ଅଞ୍ଚଳକୁ ୟାର ଲିପି, ୟାର ଭାଷା, ୟାର ଭୌଗୋଳିକ ଆକାର, କାଳିଦାସଙ୍କର ପୁରାଣରେ ଇଏ ସାଗରର ସାଗର ସମ୍ରାଟ ଭାବେ ବର୍ଣ୍ଣନା କରିବାର ପ୍ରମାଣ ଇଏ ଜାତିର ମୂଳ ବିଷୟକୁ, ଏ ଅଞ୍ଚଳରେ ଭୂଖଣ୍ଡର ମୂଳ ବିଷୟକୁ ପ୍ରମାଣିତ କରୁଛି। ଇତିହାସକୁ ଯଦି ଆମେ ବିଗତ 3000 ବର୍ଷକୁ ସମୀକ୍ଷା କରିବା, କଟକ କେତେ ବର୍ଷର ତାକୁ ଆମେ 1000 ବର୍ଷର କଟକ ବୋଲି କୁହାଯାଉଛି। ପୁରୁଣା ସାହିତ୍ୟରେ ଉତ୍କଳର ବିଭିନ୍ନ ଆମ ଅଞ୍ଚଳର ବିଭିନ୍ନ ପ୍ରମାଣ, ବିଭିନ୍ନ ବର୍ଣ୍ଣନ ଅଛି। କଳିଙ୍ଗ ଯୁଦ୍ଧ ହଉ, ଓଡ଼ିଶାର କଳା ସଂସ୍କୃତିର ମନ୍ଦିର ପରମ୍ପରା ହଉ, ଇଏ ଇକତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ସବୁଠୁ ସୂକ୍ଷ୍ମ କାରୁକାର୍ଯ୍ୟ, ଏ ଡିଜାଇନ ଆଜି ସମୀକ୍ଷାର ବିଷୟ। ଇଏ ଭାରତବର୍ଷର କେଉଁ ଅଞ୍ଚଳରୁ ହେଇଥିଲା? ଇଏ ଭାରତବର୍ଷର କେହି ଅସ୍ୱୀକାର କରୁନାହାନ୍ତି ଯେ ଓଡ଼ିଶାରୁ ଇଏ ବାହାର ନଥିଲା ବୋଲି, ଅନ୍ୟ ଅଞ୍ଚଳରେ ବି ଅଛି, କିନ୍ତୁ ଆମର ଯାହାକୁ ଆମେ ସମ୍ବଲପୁରୀ ବସ୍ତ୍ର କହୁଛୁ ୟାକୁ ଅସ୍ୱୀକାର କରୁନାହାନ୍ତି ଓଡ଼ିଶାରୁ ହେଇଥିଲା ବୋଲି। ବନ୍ଧୁଗଣ, ଜାତୀୟ ସଂଘରେ ପୃଥିବୀର ବିଭିନ୍ନ କ୍ରାନ୍ତିକାରୀ ବକ୍ତବ୍ୟ ସବୁ ଅଛି। ଓଡ଼ିଆ ସମାଜର ଜଣେ ସାମାନ୍ୟ ଲୋକର ବକ୍ତବ୍ୟ ବି ସେ ଜାତୀୟ ସଂଘରେ ଉଲ୍ଲେଖ ହେଇଛି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥ କବି ଭୀମ ଭୋଇଙ୍କର ଏ ତଥ୍ୟ, ଏ ଉକ୍ତି ସେଠି ଉଲ୍ଲେଖ ଅଛି। ବନ୍ଧୁଗଣ, କିଛି ଦିନ ପୂର୍ବେ ଭାରତ ସରକାରଙ୍କ ତରଫରୁ ଏ ବର୍ଷ ଅଗଷ୍ଟ 15 ଅବସରରେ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ମୋର ସୌଭାଗ୍ୟ ହେଇଥିଲା କଲିକତାକୁ ଯିବା ପାଇଁ। ରବୀନ୍ଦ୍ରନାଥ ଠାକୁରଙ୍କର ଜନ୍ମସ୍ଥାନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଦେଖିବାର ସୌଭାଗ୍ୟ ମିଳିଥିଲା। ନେତାଜୀଙ୍କର ବଂଶଜ ଏବେ ଯିଏ ତାଙ୍କର ପ୍ରପୌତ୍ର ହେବେ ବୋଧେ ଭର୍ତ୍ତୃହରି ବାବୁ, ଏବେ ଯିଏ MP ଅଛନ୍ତି, ସିଏ ମୋତେ ବୁଲିକି ଦେଖାଉଥିଲେ ନେତାଜୀଙ୍କର ମ୍ୟୁଜିୟମରେ ଗୋଟିଏ ଫଟୋ ପାଖରେ ମୋତେ ଅଟକେଇକି ସେ ଫଟୋକୁ ମୋତେ ଚିହ୍ନେଇଲେ, ଚିହ୍ନିଲ ଏଠି କିଏ କିଏ ସବୁ ଅଛନ୍ତି? AICCର ମିଟିଂ ହେଉଥିଲା, ସ୍ୱାଧୀନତା ପୂର୍ବର କଥା। AICCର ମିଟିଂ ହେଉଥିଲା, 11 ଜଣ ଲୋକ ଥିଲେ, ତା ଭିତରେ ଜଣେ ଓଡ଼ିଆ ଲୋକ ଥିଲେ। ମୋତେ ସେଇଟା ସେ ଦେଖାଉଥିଲେ ଯେ ଦେଖ, ତୁମ ରାଜ୍ୟର ଡକ୍ଟର ମହତାବ ସେ 11 ଜଣଙ୍କ ଭିତରେ ସ୍ୱାଧୀନତା ପୂର୍ବରୁ ଯେଉଁ ରଣନୀତି ହେଇଥିଲା ଦେଶକୁ ସ୍ୱତନ୍ତ୍ରତା କରିବା ପାଇଁ, ଓଡ଼ିଆ ଲୋକ କେବଳ ଓଡ଼ିଶା ପାଇଁ ଚିନ୍ତା କରିନଥିଲା, ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ନେତାଜୀଙ୍କ ଘରେ ଯେଉଁଠି ପଣ୍ଡିତ ନେହେରୁ, ଯେଉଁଠି ଆଚାର୍ଯ୍ୟ କୃପାଲିନୀ, ଯେଉଁଠି ଖାନ ଅବଦୁଲ ଖାଁ ଗଫୁର, ଏଇମାନେ ଯେଉଁଠି ଉପସ୍ଥିତ ଥିଲେ, ସେଠି ଡକ୍ଟର ମହତାବ ବି ଉପସ୍ଥିତ ଥିଲେ। ବନ୍ଧୁଗଣ, ଇଏ ତ ଓଡ଼ିଶାର ଇତିହାସ, ୟାକୁ ଛାଡ଼ିକି ଭାରତୀୟ ଇତିହାସ ଆଉ ସଂସ୍କୃତିକୁ ଭାବାଯାଇପାରେ କି? ତେଣୁ ପାଢ଼ୀ ବାବୁ ଆଉ ନୀଳାମ୍ବର ବାବୁ ଠିକ୍ ଭାବେ ଆଉ ବାକି ବନ୍ଧୁମାନଙ୍କୁ ମିଶେଇକି ଏଭଳିଆ ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏକ ଜାତି ଆଉ ଓଡ଼ିଆ ଲୋକମାନେ ଯେତେବେଳେ ଭାବନ୍ତି, ଓଡ଼ିଆ ଲୋକମାନେ ଭାରତବର୍ଷରେ ବହୁ ଅଞ୍ଚଳର ଏ ପ୍ରକାର ଏକ, ଭାରତବର୍ଷ କାହିଁକି, ପୃଥିବୀର ବହୁ ଅଞ୍ଚଳରେ ଗୋଟିଏ ବିତର୍କ ଚାଲେ, ଲୋକମାନେ ରୂଢ଼ିବାଦୀ ନା ଲୋକମାନେ ଉଦାରବାଦୀ। ଉଦାରବାଦୀ ପରମ୍ପରାର ଆଜି ସବୁଠୁ ବଡ଼ ପ୍ରବକ୍ତା ଆମେରିକା କିଛି ଦିନ ଧରିକି ହେଇଥିଲା। ଏବେ ଏବେ ଆମେରିକାରେ ବିଭିନ୍ନ କଥା ଚାଲିଛି, ସେଟା ଉଦାରବାଦୀ ପରମ୍ପରା ଚାଲିଛି ନା ରୂଢ଼ିବାଦୀ ପରମ୍ପରା ଚାଲିଛି, ସିଏ ଆଜି ବିତର୍କ ହେଇଛି ପୃଥିବୀରେ। ଆଜି ଓଡ଼ିଶାରେ ଆମର କୌଣସି କଥାକୁ ଉଠେଇକି ଦେଖନ୍ତୁ, କୌଣସି କଥାକୁ ଉଠେଇକି ଦେଖନ୍ତୁ ଯେଉଁଥିରେ ଆମର ସ୍ଥାନୀୟ ସମାଜ ପ୍ରତି ଆତ୍ମସମ୍ମାନ, ଆତ୍ମ ବଡ଼ିମାର କଥା ଥିଲା ପରେ ବି କୌଣସି କଥାରେ ମହାଭାରତୀୟ ପରିକଳ୍ପନାରୁ ଇଞ୍ଚେ ବି କମ୍ ନଥିଲା। ବନ୍ଧୁଗଣ, ୟାକୁ କେବଳ କ'ଣ ଯେଉଁ ଭଳିଆ ଭାବେ କହିଲେ ଭର୍ତ୍ତୃହରି ବାବୁ, କେବଳ ଇତିହାସ ଗୁଡ଼ିକୁ ମନେ ପକେଇକି ରହିଥିବା, ଆଗକୁ ଭାବିବା ନାହିଁ। ବୋଧହୁଏ ଏ ପ୍ରକାର ସମାବେଶ, ଏ ପ୍ରକାର ୱାର୍କସପ୍, ଏ ପ୍ରକାର ଆୟୋଜନର ରିସର୍ଚ୍ଚ ପେପର ଆଗାମୀ ଦିନର ରାସ୍ତା ବାହାର କରିବ। ଇଏ ବିବର୍ତ୍ତନରେ, ଇଏ ଇଭଲ୍ୟୁସନରେ ଆମର ବି କିଛି ଭୂମିକା ଅଛି। ଓଡ଼ିଆ ଲୋକମାନେ ମାର୍ଚ୍ଚ କଥା ଏଠି ମନେ ପକାଉଥିଲେ, ଲର୍ଡ କର୍ଜନ ଆଉ କୋଣାର୍କ ମନ୍ଦିର କଥା ଆମ ସମସ୍ତଙ୍କୁ ମନେ ପକାଉଥିଲେ ମହତାବଜୀ। ମାର୍ଚ୍ଚ ସାଙ୍ଗରେ ଆହୁରି ସମ୍ପର୍କ ଅଛି। 200 ବର୍ଷ ପୂର୍ବେ ମାର୍ଚ୍ଚ ମାସର ଶେଷ ସପ୍ତାହ ଆଡ଼କୁ ପାଇକ ବିଦ୍ରୋହ ହେଇଥିଲା ବକ୍ସିଙ୍କ ନେତୃତ୍ୱରେ। ତାର 200 ବର୍ଷ ଏବେ ପୂରିବା ପାଇଁ ଯାଉଛି। ଓଡ଼ିଶାର କୌଣସି ବି କଥାକୁ, କୌଣସି ବିଚାରକୁ, କୌଣସି ଭାବନାକୁ ଯଦି କେହି ସମୀକ୍ଷକ ପଢ଼େ, ବୁଝିବା ପାଇଁ ଚେଷ୍ଟା କରେ, ଦୁଇଟି ଜିନିଷ ବାରମ୍ବାର ପ୍ରମାଣ ହୁଏ, ବ୍ୟାପକତା ଆଉ ଗଭୀରତା। ଆଜି ମୋର ଅନେକ ଅନେକ ଶୁଭେଚ୍ଛା। ପୃଥିବୀରେ ମାନବତାକୁ ନେଇକି, ମନୁଷ୍ୟତାକୁ ନେଇକି ବନ୍ଧୁଗଣ, ପୃଥିବୀ କେତେ ନିଜକୁ ପ୍ରଜାତାନ୍ତ୍ରିକ କହୁ, କେତେ ନିଜକୁ ସଭ୍ୟ କହୁ, କେତେ ନିଜକୁ ପ୍ରଗତିଶୀଳ କହୁ, କିନ୍ତୁ ପୃଥିବୀର ସବୁଠୁ ପ୍ରଭାବଶାଳୀ ପ୍ରଜାତନ୍ତ୍ର, ପୃଥିବୀର ସବୁଠୁ ସମ୍ପନ୍ନ ଦେଶ, ନିଜକୁ ପ୍ରଗତିଶୀଳ କହୁଥିବା ଆମେରିକା ଏଥରର ରାଷ୍ଟ୍ରପତି ନିର୍ବାଚନ ପରେ ଆଉ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଝଲକ ସବୁ ସେ ଅଞ୍ଚଳରୁ ଆସୁଛି, ସେ ପ୍ରମାଣିତ କରୁଛି ଏଗୁଡ଼ିକ ବୋଧହୁଏ ପ୍ରଗତିଶୀଳ, ଆଧୁନିକ, ଉଦାର ଏଗୁଡ଼ିକ ବୋଧେ ପ୍ରସଙ୍ଗ ସାପେକ୍ଷ। କିନ୍ତୁ ଓଡ଼ିଶାରେ ଯେଉଁ ସମାଜରେ ଲକ୍ଷେ ଲୋକ ମରିଲା ପରେ ବି, ରାଜା ନଥିବା ପରେ ବି କେହି ଜଣେ କହେ ଯେ ଆମେ ଓଡ଼ିଆ ଲୋକମାନେ ହାରିଥିଲେ, ଆମକୁ ହରେଇକି ଅଶୋକ ବିଜୟ ପ୍ରାପ୍ତ କଲେ। ତାପରେ ତାଙ୍କୁ କିଏ ଜଣେ ବୌଦ୍ଧ ସନ୍ଥ ତାଙ୍କୁ ବୁଝେଇଲେ ଯେ ଏତେ ଲୋକକୁ ମାରିବା ଉଚିତ ନୁହେଁ। ସେ ଧର୍ମାଶୋକ ହେଇଗଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଆମର ବାସା ସାର୍ଙ୍କ ଭଳିଆ ସେତେବେଳେ ପ୍ରଗତିଶୀଳ ଇତିହାସକାର ଆଉ ଲୋକମାନେ ନଥିବେ। ଯଦି ଆମେ ଏମିତି ବି ଭାବି ପାରିଥାନ୍ତେ ତ ଯେ ଅଶୋକ ଲଢ଼ି ଲଢ଼ି ଏତେ ଥକିଗଲେ, ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନ ଏତେ ଦୃଢ଼ ଥିଲା ଯେ ତାଙ୍କୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଲା। ଫିଜିକାଲ ପାୱାରରେ ହୁଏତ ସେ ଆମକୁ ଓଭରକମ୍ କରିପାରିଥିଲେ, ମେଣ୍ଟାଲ ଷ୍ଟ୍ରେନ୍ଥରେ ସେ ଆମଠୁ ପଛରେ ରହିଲେ। ସେ ପାଇଁ ଆଜି ଇତିହାସ ଅନ୍ୟ ଦିଗକୁ ଯାଇଛି। ଆଗାମୀ ଦିନରେ ବିଶ୍ୱରେ ଭାରତୀୟ ପରମ୍ପରା, ଭାରତୀୟ ଜୀବନ ମୂଲ୍ୟ, ଭାରତୀୟ ପ୍ରବାହ ଯିଏ ବିଚାର ଉପରେ ଆଧାରିତ, 21st century knowledge based century ହେବ। 21st ସେଞ୍ଚୁରୀରେ ପୂର୍ବ ଅଞ୍ଚଳ, ପୃଥିବୀର ପୂର୍ବ ଭାଗରେ ବ୍ୟବସାୟ କାରବାର ବି ବଢ଼ିବ। ବନ୍ଧୁଗଣ, ମୁଁ ଯଦି ଗୋଟିଏ ଉଦାହରଣ କେବଳ ଦେବି, ପୃଥିବୀର ସବୁଠୁ ସୁନା ପରେ ଯଦି ସବୁଠୁ ମହଙ୍ଗା କମୋଡିଟି, ମହଙ୍ଗା ବସ୍ତୁ କିଏ, ତାକୁ ଏନର୍ଜି କୁହାଯାଉଛି। Petrol, diesel, ଗ୍ୟାସ୍, କୋଇଲା, ଆଜି କୌଣସି ବିକାଶ ବିନା ଏନର୍ଜିରେ ହେଇପାରିବନି। ଆଉ ଏ ଏନର୍ଜି ଆଗାମୀ ଦିନରେ ପୃଥିବୀରେ ଯଦି କେଉଁ ଅଞ୍ଚଳରେ ସବୁଠୁ ଅଧିକା ବ୍ୟବସାୟ ହେବ, ଆବଶ୍ୟକତା କେଉଁ ଅଞ୍ଚଳରେ ଅଛି, ସେ ପୃଥିବୀର ପୂର୍ବ ଭାଗରେ ଅଛି, ଯାହାର ନାଁ ଭାରତ, ଯାହାର ନାଁ ଚାଇନା, ଯାହାର ନାଁ କୋରିଆ, ଯାହାର ନାଁ ଇଣ୍ଡୋନେସିଆ, ଯାହାର ନାଁ ଥାଇଲାଣ୍ଡ, ଯାହାର ନାଁ ଭିଏତନାମ, ଯାହାର ନାଁ ବର୍ମା, ଯାହାର ନାଁ ବାଂଲାଦେଶ। ବନ୍ଧୁଗଣ, ଆଜି ବି ସମୟ ଆସିଛି। ଆମର ସାଧବ ପୁଅମାନେ ଗୋଟେ ଦିନ ଯାଇଥିଲେ ଏଇଠି ଖାଦ୍ୟ ସାମଗ୍ରୀକୁ ନେଇକି ବ୍ୟବସାୟ କରିବା ପାଇଁ, ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି ବ୍ୟବସାୟ କରିବା ପାଇଁ, ଟେକ୍ସଟାଇଲକୁ ନେଇକି ବ୍ୟବସାୟ କରିବା ପାଇଁ। ବୋଧ ହୁଏ ସେତେବେଳର ସମାଜରେ ଏଇଟା ଆବଶ୍ୟକତା ଥିଲା। ଆଜି ଏନର୍ଜି ସବୁଠୁ ବଡ଼ କମୋଡିଟି ହେବ। ଆଉ ମୋର ସ୍ପଷ୍ଟ ଅନୁମାନ, ଭାରତ ତାର କେନ୍ଦ୍ରରେ ରହିବ। ଆଉ ଭାରତ ଭିତରେ ଇଏ ପୂର୍ବ ଭାରତ, ଆମେ ଥରେ ଯାଇଥିଲେ ମନ୍ଦିର ବନେଇବା ପାଇଁ ହଜାର ହଜାର ବର୍ଷ ପୂର୍ବେ ଏସିଆର ପୂର୍ବାଞ୍ଚଳକୁ, ସାଉଥ ଇଷ୍ଟ ଏସିଆକୁ। ଆଜି ଭାରତକୁ ଆଉ ବିଶେଷ କରିକି ଓଡ଼ିଆ ଲୋକମାନଙ୍କୁ ଆଉ ଥରେ ମୌକା ମିଳିବ ବ୍ୟବସାୟ କରିଯିବା ପାଇଁ, ଶକ୍ତି ପାଇଁ, ଏନର୍ଜି ପାଇଁ। ଆଜି ଏ ପ୍ରକାର ଏକ ସିଭିଲ ସୋସାଇଟି ଇନିସିଏଟିଭ। ଏଠି କୁହାଗଲା ମୋତେ, ତିନୋଟି ପଡ଼ୋଶୀ ଦେଶରୁ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି, ଶ୍ରୀଲଙ୍କା, ନେପାଳ ଆଉ ଭୁଟାନରୁ। ଇଏ ଛୋଟ ହେଇପାରେ, କିନ୍ତୁ ଏ ପ୍ରକାର ପ୍ରଚେଷ୍ଟା ଆମ ସମାଜର ଗଭୀରତାକୁ ପରିଚୟ ଦେଉଛି। ଅନେକ ଅନେକ ଧନ୍ୟବାଦ ଉପେନ୍ଦ୍ର ବାବୁ ଓ ଆପଣଙ୍କର ସମସ୍ତ ସାଥୀମାନଙ୍କୁ। ଏ ପ୍ରକାର ପରମ୍ପରାକୁ ଓଡ଼ିଶାରେ ବଜାଇ ରଖନ୍ତୁ ଆଉ ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ଆଣନ୍ତୁ। ସରକାରମାନେ ଜାତୀୟ ମାନଚିତ୍ରକୁ ଆଣନ୍ତି ନାହିଁ, ସମାଜ ପରିଚୟ ତିଆରି କରେ। ଆଉ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଏ ପ୍ରକାର ଯେତେ ବି କାର୍ଯ୍ୟକ୍ରମ ଏଇ ପାଇଁ ମୁଁ ମୋର ଆକର୍ଷଣ ବଢ଼େ। ମୁଁ ଦୃଢ଼ ବିଶ୍ୱାସୀ, ସରକାର ଏ କାମକୁ ଆଗକୁ ନେଇ ପାରିବେ ନାହିଁ, କାରଣ ସରକାରଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦାୟିତ୍ୱ ଆଉ ଦୃଷ୍ଟିକୋଣ ଅଛି। ୟାକୁ ଯଦି ପର୍ଯ୍ୟନ୍ତ ସମାଜ ଦାୟିତ୍ୱ ନେବ, ଇଏ ବହୁତ ଉପରକୁ ଯିବ। ଆଜି ଓଡ଼ିଆ ସମାଜର କିଛି ଯୁବକମାନେ ଏ ଦାୟିତ୍ୱକୁ ନେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏ ଅଧିବେଶନ, ଏ ସମାବେଶକୁ ମୁଁ ସଫଳତା କାମନା କରିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।